ଓମ୍ ହରେ ମୁରାରେ ମଧୁସୂଦନାଦ୍ୟଂ ଶ୍ରୀରାମ ସୀତା ବରରାବଣାରେ ଜିହ୍ୱେ ପିବସ୍ୱାମୃତମେ ତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଦୁଃଖରେ ମ୍ରିୟମାଣ ହୋଇ ସତୀ ବୃନ୍ଦାବତୀ ଅଗ୍ନିରେ ଧାସ ଦେଇଛନ୍ତି ଏବଂ ନାରାୟଣଙ୍କୁ ଏ ବିଭିନ୍ନ ଅଭିଶାପମାନ ଦେଇଛନ୍ତି, ତୁମେ ଯେପରି ଭାବରେ ମୋତେ ହରଣ କଲ ଯତି ବେଶରେ, ଠିକ୍ ସେହିପରି ଭାବରେ ଯତି ବେଶ ଧାରଣ କରି ତୁମ୍ଭର ପତ୍ନୀକୁ ହରଣ କରି ନେବ ଅସୁର। ଠିକ୍ ତାହା ହିଁ ହେଇଛି ରାମ ଅବତାରରେ। ଭଗବାନ ନାରାୟଣ ରାମ ଅବତାରରେ 14 ବର୍ଷ ବନବାସ କଲାବେଳେ ସୀତାଙ୍କୁ ରାବଣ ଛଦ୍ମବେଶ ଧାରଣ କରି ମାୟାରେ ହରଣ କରି ନେଇଥିବାର ବର୍ଣ୍ଣିତ ଅଛି ରାମାୟଣରେ। ଏବଂ ଅତ୍ୟଧିକ ବୃନ୍ଦାବତୀଙ୍କର ପ୍ରିୟ ହୋଇଥିବାରୁ ନାରାୟଣ ପ୍ରଭୁଙ୍କ ମୁଣ୍ଡରେ ସଦାସର୍ବଦା ତୁଳସୀକୁ ସେ ସଦାସର୍ବଦା ଧାରଣ କରିଥାନ୍ତି। ତାଙ୍କର ରୂପକୁ ଧ୍ୟାନ କରି କରି ମହାପ୍ରଭୁ ନିଜେ ଶାଳଗ୍ରାମ ରୂପ ଧାରଣ କରିଦେଇଛନ୍ତି, ଯାହାକି ଅତି ପ୍ରିୟ ବୃନ୍ଦାବତୀଙ୍କର। ତେଣୁ ସଦାସର୍ବଦା ଶାଳଗ୍ରାମ ଉପରେ ବିନା ତୁଳସୀରେ କିଛି ପୂଜା ହୁଏ ନାହିଁ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ପରବର୍ତ୍ତୀ ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟ। ନାରଦ ଉବାଚ ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରಂ ନାମ ଭୂତମୟ ବିକ୍ରମं ଚକାର ମାୟୟା ଗୌରୀ ତ୍ର୍ୟମ୍ବକं ମୋହୟାନ୍ୟବା। ଶୁଣ ହେ ପୃଥୁ ମହାରଥା, ଏତୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର ଶିବ ସଙ୍ଗରେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି ହର ଅସୁର ରଣ କିଳି। ଏମନ୍ତେ ସିନ୍ଧୁ ରାଜସୁତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇଁ ରଣୀ ନୃତ୍ୟ କରନ୍ତି କ୍ଷଣେ କ୍ଷଣି। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳ ପାଣି, ମାୟା ନ କଲେ ମୋହ ଜିଣି। ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲା ଶିରଣେ, ଦେଖନ୍ତି ସର୍ବ ଶିବଗଣୀ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି। ଶୁମ୍ଭ ନିଶୁମ୍ଭ ବେନି ଭାଇ ତାଙ୍କ ଗୋଚରେ ଦେଲା ନେଇ। ଏ ମହାଯୁବତୀ କି ଧରି କୋପେ ଚାପୁଡ଼େ ମୁଖ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମର୍ତ୍ତେ କୋକିଳ ପ୍ରାୟ ବାଣୀ ବୋଲନ୍ତି ରଖ ଶୂଳ ପାଣି। ହେ ରୁଦ୍ରଗଣ ଗଣପତି, ତୁମ୍ଭେ ଦେଖନ୍ତି ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁ ମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକ ତ ହେଉ ତୁମ୍ଭ ବଳ। ଆମ୍ଭଙ୍କୁ ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଏ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମୋତେ, ତୁମ୍ଭେ ଜିଇଁଛ କି ନେମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣ ତରସ୍ତ ହେଲେ ଜଣ ଜଣ। ଏପରି ସଂଗ୍ରାମରେ ଦେଖିଲେ ଜଳନ୍ଧର ଆଉ ଯୁଦ୍ଧରେ ପାରିବେ ନାହିଁ। ତେଣୁ ମାୟା ରୂପରେ ଯୁଦ୍ଧ ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇ ଏକ ନାରୀ ତାଙ୍କୁ ପାର୍ବତୀର ରୂପକୁ ଦେଇ ଯୁଦ୍ଧ କ୍ଷେତ୍ରରେ ଆଣି ପ୍ରବେଶ କରାଇଲେ ଏବଂ ବିଭିନ୍ନ ଧିକ ବାଣୀ କରି ତାଙ୍କର ଯିଏ ଶୁମ୍ଭ ନିଶୁମ୍ଭ ତାଙ୍କ ଆଗରେ ନେଇ ପାର୍ବତୀଙ୍କ ରୂପ ମାୟାର ଯେଉଁ ପାର୍ବତୀ ଆଣି ଶିବଙ୍କ ପାଖରେ ପ୍ରବେଶ କରାଇଛନ୍ତି ଏବଂ ସେ ମାୟାରେ ଥିବା ପାର୍ବତୀ ରୂପକୁ ଦେଖି ସମସ୍ତ ଶିବଗଣ ଚକିତ ହୋଇଯାଉଛନ୍ତି ଏବଂ ସେ ପାର୍ବତୀ ରୂପୀ ଛଦ୍ମବେଶୀ ଯିଏକି ଜଳନ୍ଧର ଆଣିଥିବା ସେ ଛଦ୍ମବେଶୀ ବିଭିନ୍ନ ପ୍ରକାର ଭର୍ତ୍ସନା କରୁଛନ୍ତି ଶିବଗଣଙ୍କୁ। ହେ ମୋର ପୁତ୍ର କାର୍ତ୍ତିକ ଗଣେଶ, ତୁମେ କ'ଣ ଦେଖିପାରୁନ? ହେ ନନ୍ଦୀ ଭୃଙ୍ଗୀ, ତୁମେ କ'ଣ ଦେଖିପାରୁନ ଏ ଅସୁର ମୋତେ କେତେ ଯାତନା ଦେଉଛି? ଏପରି ଭାବରେ ବିଭିନ୍ନ ଭର୍ତ୍ସନା କରୁଛନ୍ତି। କେ ଶସ୍ତ୍ର ନ ପାରନ୍ତି ଧରି ଅସୁର ଛିଦ୍ର ପଞ୍ଚମାରି, ଶିବ ଯେ ଶତ ଅପମାନେ ବହୁତ ଦୁଃଖ ଜାତ ମନେ, ନିଜ ଧଇ ଯେ ନିନ୍ଦା କରି ଅଧୋବଦନ ତ୍ରିପୁରାରୀ, ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲାଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ ସେ ତ ପଡ଼ିଲା ଶତ୍ରୁ ହାତେ, କିମ୍ପା ହୋଇଲା ଏଡ଼େ କର୍ମ ସେ ତ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ ପାର୍ବତୀ ଅଙ୍ଗେ ନାହିଁ ପାପ, ତେବେ ପାର୍ବତୀ ହେଉ ପାରି ସେ ତାକୁ ଦଣ୍ଡୁଅଛି ଧରି। ଯେ ଶୁମ୍ଭ ନିଶୁମ୍ଭ ରାକ୍ଷସେ ମରନ୍ତୁ ଗୌରୀ ସକାଶେ, ଏମନ୍ତେ ବୋଲି ସାପ ଦେଇ ପୁଣି ଚିନ୍ତିଲେ ଉମା ସାଇଁ। ଏ ସର୍ବ ମିଥ୍ୟା ହେବ ପରା ଯେ ଅଗ୍ନିକାନ୍ତ ଉଗ୍ରତାରା, ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ? ଏମନ୍ତେ ବୋଲି କରି ନୃତ୍ୟ, ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ମନରେ ଭ୍ରମିତ ହେବା ପାଇଁ, ଭ୍ରମିତ କରାଇବା ପାଇଁ ମାୟାରେ ଜଳନ୍ଧର ପାର୍ବତୀଙ୍କ ରୂପ ସ୍ୱରୂପ ଏକ ନାରୀକୁ ଆଣି ଯଦି ତ୍ରିପୁରାରୀଙ୍କ ଆଗରେ ରଖିଛନ୍ତି, ତାକୁ ଦେଖି ମହାଦେବ ମନରେ ଭାବୁଛନ୍ତି, ଏ କ'ଣ ମୋର ପାର୍ବତୀ? ପାର୍ବତୀ ହେଉଛନ୍ତି ସତୀ, ତାକୁ ତ ଅସୁର ସ୍ପର୍ଶ କରିପାରିବ ନାହିଁ। ଯଦି ପାର୍ବତୀଙ୍କ ରୂପକୁ ଏ ସ୍ପର୍ଶ କରିବ ତାହେଲେ ସେଇଠି ତ ଜଳିଯିବ। ତେଣୁ ଏହାର କୌଣସି ଗୋଟେ କିଛି ମାୟା ରଚିଛି, ଏ ଅସୁର କିଛି ମାୟା ରଚିଛି, ଯାହାଫଳରେ ତାଙ୍କୁ ଆଣି ଯାତନା ଦେଉଛି। ଯଦି ବି ଏ ପାର୍ବତୀଙ୍କ ରୂପ ହେଇଥିବ ତାହେଲେ ଶୁମ୍ଭ ନିଶୁମ୍ଭ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ହତ ହେବେ। ଏହା ଚିନ୍ତା କରି ଯିଏକି ମହାରୁଦ୍ର ସମସ୍ତ ଜାଣନ୍ତି, ଜ୍ଞାତା, ସେ ଚିନ୍ତା କରି ମଝିରେ ମଝିରେ ନୃତ୍ୟ କରିବାକୁ ଲାଗିଲେ। ସେ ବିଶ୍ୱାସ କଲେ ନାହିଁ ଏ ମୋର ପାର୍ବତୀ ବୋଲି। ସେ ବିଶ୍ୱାସ, ତାଙ୍କର ଯେଉଁ ବିଶ୍ୱାସ ଥିଲା ପାର୍ବତୀ ହେଉଛନ୍ତି ସତୀ, ତେଣୁ ତାଙ୍କୁ କେବେ ଏ ରାକ୍ଷସ ଆଣିପାରିବ ନାହିଁ, ତାହା ହିଁ ସତ୍ୟ ହେଲା। ତେଣୁ ଏଇ କଥାକୁ ଦେଖି ଜଳନ୍ଧର ମନରେ କୋପିତ ହୋଇ ଶରବୃଷ୍ଟି କଲା ଶିବଙ୍କ ଉପରେ, ମହାଦେବଙ୍କ ଉପରେ ଏବଂ ଶିବଗଣଙ୍କ ଉପରେ ପ୍ରଚଣ୍ଡ ଯୁଦ୍ଧର ପ୍ରାରମ୍ଭ ହୋଇଲା। ଏ ସର୍ବ ମିଥ୍ୟା ହେବ ପରା ସେ ଅଗ୍ନିକାନ୍ତି ଅଗ୍ରତାରା। ସେ କହୁଛନ୍ତି, ସେ ହେଉଛନ୍ତି ପାର୍ବତୀ ହେଉଛନ୍ତି ଅଗ୍ନିକାନ୍ତ। ଅଗ୍ନିକି ଯିଏ ଛୁଇଁବ କ'ଣ ହେବ? ତା ହାତ ଜଳିଯିବ। ଠିକ୍ ସେହିପରି ପାର୍ବତୀଙ୍କ ରୂପକୁ ତାଙ୍କୁ ସ୍ପର୍ଶ କରିବା ତ ଦୂରର କଥା, ତାଙ୍କ ରୂପକୁ ଯିଏ ଦେଖିବ ତାଙ୍କର ସେ ହେଉଛନ୍ତି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ତେଣୁ ଉଗ୍ରତାରା ସ୍ୱରୂପ ଯିଏକି ଯେତେ ଦେବୀ ଦଶ ମହାବିଦ୍ୟା ଅଛନ୍ତି, ଉଗ୍ରତାରା ହେଉଛନ୍ତି ଉଗ୍ରରୂପୀ ଚଣ୍ଡରୂପା, ଯିଏକି କାଳୀ ସ୍ୱରୂପା। ତେଣୁ ତାଙ୍କୁ ଯଦି ଦୈତ୍ୟ ତାଙ୍କ ରୂପକୁ ଧାରଣ କରେ, ତାଙ୍କ ରୂପକୁ ଯଦି ମନ ବଳାଏ, ତାହେଲେ ସେ ନିଶ୍ଚିତ ଭାବରେ ଜଳିଯିବ। ଅଗ୍ନିରେ ହାତ ଲଗାଇଲା ମାନେ ହାତ ହିଁ ଜଳିବ। ଏହିପରି ଭାବନା ନେଇଛନ୍ତି ମହାଦେବ ଏବଂ ତାଙ୍କ ମନରେ କିଛି ବି ଶୋଚନା ନାହିଁ, ଏ ମୋର ପାର୍ବତୀ ନୁହେଁ, ଏ ହେଉଛି ମାୟା। ଏମନ୍ତ ଭାବି ଯେତେବେଳେ ଜଳନ୍ଧରଙ୍କ ସହିତ ପୁନଶ୍ଚ ଘମାଘୋଟି ଯୁଦ୍ଧ ଆରମ୍ଭ ହୋଇଯାଇଛି।
ଈଶ୍ୱର ଅଂଶେ ବାଣ ପଡ଼ି ଯେସନେ ପର୍ବତ କୋଡ଼ି ଶିରେ ଶରୀର ହେଲା ଗୋପ୍ୟ। ତା ଦେଖି ଶିବ କଲେ କୋପ ରୁଦ୍ର ସହିତ ଶୂଳ ପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି ନିର୍ଭୟ ବିଜେ କଲେ ଯୁଦ୍ଧେ ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରେ ରିପୁ ମନ୍ଥନ ଶୂଳ ଧରି ମାରନ୍ତି ଅସୁର ସୈନ ଯେହ୍ନେ ବତାସେ ରମ୍ଭାବନ। ଲୁଟି ପଡ଼ନ୍ତି ଭୂମିଗତେ ଯେହ୍ନେ ଈଶ୍ୱର ଶୂଳଘାତେ ପଡ଼ିଲେ ଅନେକ ଈଶ୍ୱର ଅସୁର। ତା ଦେଖି କୋପ ଜଳନ୍ଧର ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିକୁଡ଼କୁ ଯେହ୍ନେ ତୃଣ। ଅସୁର ସହ ସେହି ରୂପେ ଦଗଧ ହୋଇଲେ ରୁଦ୍ର ତାପେ। ମହାବୃକ୍ଷରେ ଆତ ଜାତେ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଂସ ମିଶି ଦଳି ରୁଦ୍ର ତେଜରେ ଯାଆନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନଦୀ ସଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ଗଣ ମହାବୀର। ଏପରି ଯୁଦ୍ଧ ହେଲା। ସମସ୍ତ ଦୈତ୍ୟମାନେ ଏବଂ ଶିବଗଣଙ୍କ ସହିତ ଭୀଷଣ ସଂଗ୍ରାମ, ଯାହାର ସଂଗ୍ରାମ ସ୍ୱରୂପ ଦୈତ୍ୟମାନେ ବଦ୍ଧ ହେଲେ ଏବଂ ଶିବଙ୍କର ରୁଦ୍ର ତେଜ ଯେଉଁ ଅନଳ ରୂପୀ ପ୍ରଚଣ୍ଡ ରୂପୀ ତାଣ୍ଡବ ନୃତ୍ୟ, ଯେପରି ତୃତୀୟ ନେତ୍ର ଖୋଲିଗଲେ ସମଗ୍ର ସଂସାର ଧ୍ୱଂସ ହୋଇଯାଏ, ଠିକ୍ ସେହିପରି ଶିବଙ୍କର ତେଜ ଶକ୍ତିରେ ଅସୁରମାନେ ତିଷ୍ଠି ରହିପାରିଲେ ନାହିଁ। ଯାହାଫଳରେ ଜଳନ୍ଧରଙ୍କର ଦୈତ୍ୟମାନେ ସୈନ୍ୟମାନେ ଯୁଦ୍ଧରୁ ପଳାୟନ କଲେ। ଏହା ଦେଖି ଜଳନ୍ଧର ମନରେ ଭୟ, ପ୍ରଚଣ୍ଡ ଭୟ ଜାତ ହେଲା ଏବଂ ସେ ଭୟ ସ୍ୱରୂପ ନିଜେ ବାଣ ବର୍ଷଣ କଲା। ମରଣେ ଉପେକ୍ଷିଲା ଶଙ୍କା ତାର ବିରୋଧୀ ରଣ ଶଙ୍କା ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧ ଭର। ଯେତେବେଳେ ସମସ୍ତ ଅସୁରମାନେ ପଳାୟନ କଲେ, ରାଗରେ କ୍ରୋଧରେ ଜଳନ୍ଧର ଅତି ରାଗି କ୍ରୋଧ ଭାବରେ ଶିବଙ୍କର ରଥ ଉପରେ ପ୍ରହାର କଲା। ଯାହାକି ରଥ ଉପରେ ବସିଥିବା ନନ୍ଦୀ ଉପରେ, ବୃଷଭ ବାହନ ଉପରେ ଶିବ ଯେଉଁ ଯୁଦ୍ଧ କରୁଥିଲେ, ଯେତେବେଳେ ନନ୍ଦୀ ମୂର୍ଚ୍ଛିତ ହେଇଗଲା, ମନରେ ଭୟରେ ମୂର୍ଚ୍ଛିତ ହେଇଯିବା ସମୟରେ ଶିବଙ୍କର କ୍ରୋଧ ଆହୁରି ବଢ଼ିଗଲା ଏବଂ ସେମାନଙ୍କର ଯେଉଁ ଯୁଦ୍ଧ ପ୍ରବଳ ସଂଗ୍ରାମ ହୋଇଥିଲା, ଯେପରି ଘଡ଼ଘଡ଼ି ଶବ୍ଦ, ଯେପରି ଆକାଶରେ ମେଘ ଆସିଲେ ଘଡ଼ଘଡ଼ି ଶବ୍ଦ ହୁଏ, ଠିକ୍ ସେହିପରି ଘମାଘୋଟି ଲଢ଼େଇ ଭିତରେ ଈଶ୍ୱରଙ୍କ ସହିତ ଜଳନ୍ଧରଙ୍କର ଯେଉଁ ଭୀଷଣ ସଂଗ୍ରାମରେ ଘଡ଼ଘଡ଼ି ଶବ୍ଦ ସ୍ୱରୂପ, ବିଜୁଳି ଶବ୍ଦ ସ୍ୱରୂପ ତାଙ୍କ ବାଣ ବର୍ଷଣ କଲେ। ବାହନ ଅଭାବ ଈଶ୍ୱର ଅତ୍ୟନ୍ତ ହୋଇ କ୍ରୋଧବର ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରିୟ ଦିଶି। ପୂର୍ବ ଅଧ୍ୟାୟରେ ଆମେ ଯେଉଁ ବର୍ଣ୍ଣନା କରିଥିଲେ, ବିଷ୍ଣୁଙ୍କର ତେଜ ଶକ୍ତି ସ୍ୱରୂପ ସମସ୍ତ ଦେବତାମାନଙ୍କ ଅସ୍ତ୍ରରୁ ଯେଉଁ ଚକ୍ର, ସୁଦର୍ଶନ ଚକ୍ର ହୋଇଥିଲା, ସେ ସୁଦର୍ଶନ ଚକ୍ର ନାରାୟଣ ମହାଦେବଙ୍କୁ ପ୍ରଦାନ କରିଥିଲେ। ସେହି ମହାଦେବ ସେ ସୁଦର୍ଶନ ଆୟୁଧକୁ, ବିଷ୍ଣୁ ଆୟୁଧକୁ ହାତରେ ଧରିଲେ। ତ୍ରିଲୋଚନମ, ତିନି ଲୋଚନ ଯିଏକି ତ୍ରିଲୋଚନ ମହାରୁଦ୍ର ସେ ଆୟୁଧକୁ ଧାରଣ କଲେ। କିପରି ଭାବରେ ନା, ବିଶ୍ୱମୂର୍ତ୍ତି ଯେ ପ୍ରକାଶୀ କାଳ ପୁରୁଷ ପ୍ରାୟ ଦିଶି, ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରେ ବିଶ୍ୱବାସ। ତାର ଶିକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ, ସେ ଚକ୍ରଦଣ୍ଡ କରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟନାଶ ନେହ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି, ଶବଦ କଲା ଦିଗ ଦିଶେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି, ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ। ତେହ୍ନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ, ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ।
ଧ୍ୱନି ଶୁଭିଲା ତିନି ପୁରେ, ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତାରେଟି, ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ସେଇ ଦୈତ୍ୟ ରୂପ ଜଳନ୍ଧର ଯେତେବେଳେ ଦେଖିଲେ ତ୍ରିଲୋଚନ ହସ୍ତରେ ଚକ୍ରକୁ ଧାରଣ କରିଛନ୍ତି, ଆଉ କିଛି ଉପାୟ ପାଇଲା ନାହିଁ ଜଳନ୍ଧର। ଓ ଚକ୍ରକୁ ଆକର୍ଷି ପେଷଣ କରିଛନ୍ତି ଜଳନ୍ଧରକୁ। ଜଳନ୍ଧରଙ୍କ ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ ହୋଇଯାଇଛି। ରୁଦ୍ରଙ୍କର ତେଜ ଶକ୍ତି ସ୍ୱରୂପ ସେଇ ସୁଦର୍ଶନ ଚକ୍ର ଦ୍ୱାରା ଦୁଇ ଖଣ୍ଡ ଯେତେବେଳେ ହୋଇଯାଇଛି, ତା ଶରୀର ଟଳି ପଡ଼ିଛି ରଥ ତଳେ ଏବଂ ତିନି ପୁରରେ ହର ହର ଶବ୍ଦରେ କମ୍ପାୟମାନ ହେଉଛି। ଏବଂ ଯେତେବେଳେ ତଳେ ପଡ଼ିଛି, ଦେଖୁଛି ରୁଦ୍ରଙ୍କର ରୂପକୁ। ସେ ଜଳନ୍ଧର ଯେହେତୁ ଶିବଙ୍କ ତେଜ ଶକ୍ତିରୁ ତାଙ୍କର କ୍ରୋଧରୁ ଜାତ ହୋଇଛି, ତେଣୁ ଠିକ୍ ତାଙ୍କର ରୂପକୁ ଦର୍ଶନ କରୁଛି ଏବଂ ତାର ଶରୀର ଯାଇ ଜ୍ୟୋତିର୍ଲିଙ୍ଗରେ ମିଶି ଯାଉଛି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ସଜିଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା, ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବଦେବତାଏ, ଶୂନ୍ୟ କମ୍ପିଲେ ଜୟ ଜୟ। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ବିଧି ଘିନି ଆସି ମିଳିଲେ ଶିବ ପାଶେ। ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନଦୀ, ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପଚନ୍ଦନ ଗନ୍ଧ ଧୂପ, ପଞ୍ଚ ଆଳତି ହୋମ ଦୀପ, କପିଳାସୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକେ। ବୋଲନ୍ତି ନମୋ ତ୍ରିଅମ୍ବିକେ, ନମୋ ଈଶ୍ୱର ନମ ଶିବ, ତୁ ଦେବ ଦେବ ମହାଦେବ।